ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବବକରପୁର ଗ୍ରାମରେ ଅପରାହ୍ନରେ ଘଟିଯାଇଛି ଦୁଃଖଦ ଘଟଣା। ଏହି ଗ୍ରାମର ଅରବିନ୍ଦ ମିଶ୍ରଙ୍କୁ କେହି ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ସିଧାସଳଖ ଭାବେ କିଛି ବୁଝିବା ପୂର୍ବରୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଅରବିନ୍ଦ ମିଶ୍ରଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ସ୍ଥାନୀୟ ପୋଲିସ ଆସି ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ପଠାଇଛି। ମୁଁ ସହଯୋଗୀଙ୍କୁ କହିବି ଦେଖାଇବା ଲାଗି ଯେ ଯେଉଁ ଦୁଇ ଜଣ ଦୁର୍ବୃତ୍ତ ଗୁଳି ଚଳାଇଥିଲେ, ସେମାନଙ୍କୁ ଗାଁ ଲୋକେ କାବୁ କରିବା ସହିତ ସେମାନଙ୍କ ପାଖରୁ ଜବତ ହୋଇଥିବା ଜିନିଷ ନିଶ୍ଚିତ ଭାବେ ଦେଖନ୍ତୁ, ଗାଡ଼ିର ନମ୍ବର ପ୍ଲେଟ୍ ରହିଛି। ଆଶା କରାଯାଉଛି ବା ଅନୁମାନ କରାଯାଉଛି ଯେ ସେମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିବା ସହିତ ବିଭିନ୍ନ ଯେତେବେଳେ ସେମାନେ ଅପରାଧ ଘଟାଉଥିଲେ, ଗାଡ଼ିର ନମ୍ବର ପ୍ଲେଟ୍କୁ ମଧ୍ୟ ବଦଳାଉଥିଲେ, ଏଭଳି ଆଶା କରାଯାଉଛି। ଏବଂ ଆପଣ ଦେଖୁଛନ୍ତି, କିଛି ବୋତଲ ଶିଶି ପଡ଼ି ରହିଛି ଏବଂ ମୁଣ୍ଡରେ ଯେଉଁ ଲଗାନ୍ତି ଟୋପି କ୍ୟାପ୍ ତାହା ପଡ଼ି ରହିଛି ଏବଂ ମୋବାଇଲ ଦୁଇଟି ରହିଛି, ଚାର୍ଜର ରହିଛି, ବ୍ୟାଗ୍ ରହିଛି। ସିଧାସଳଖ ଭାବେ କୁହାଯାଇପାରେ ଯେ ଏଇ ଯେଉଁ ଅପରାଧ ଘଟିଛି, ଏଇ ଯେଉଁ ଗୁଳିଚାଳନା ହେଇଛି, ଏମାନେ ପେସାଦାର ଅପରାଧୀ ବୋଲି ଆମେ ଅନୁମାନ କରୁଛେ। କାହିଁକି ନା ଯେଉଁମାନଙ୍କ ଭାବେ ପେସାଦାର ଅପରାଧୀଙ୍କ ପାଖରେ ଯେଉଁଟା ପ୍ରକାରର କାର୍ଯ୍ୟକଳାପ ଥାଏ, ସେସବୁ ରହୁଛି। ଗୋଟି ଗୋଟି କରି ଆପଣ ଦେଖନ୍ତୁ, ସେମାନଙ୍କର ଆଧାର କାର୍ଡ଼ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି ଏବଂ ଟ୍ରେନ୍ ଟିକେଟ୍ ମଧ୍ୟ ପଡ଼ିଥିବା ସୂଚନା ଆସୁଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଦୁଇଟି ଘଟଣାସ୍ଥଳରେ ନମ୍ବର ପ୍ଲେଟ୍ ଥିବାବେଳେ ଗୋଟିଏ ନମ୍ବର ପ୍ଲେଟ୍ରେ ବିସ୍ତୃତ ଭାବେ ସୂଚନା ଥିବାବେଳେ ଆଉ ଗୋଟେ ନମ୍ବର ପ୍ଲେଟ୍ରେ ଅଧା ରହିଛି ଏବଂ ଅଧା ରହିନାହିଁ। ଅର୍ଥାତ୍ ଏଭଳି କୁହାଯାଇପାରେ ଯେ ଆଉ ଅନ୍ୟ କୌଣସି ହତ୍ୟାକାଣ୍ଡ କିମ୍ବା କୌଣସି ବର୍ବରୋଚିତ କାଣ୍ଡ ଘଟାଇବା ବେଳେ ହୁଏତ ସେମାନେ ଅନ୍ୟ ନମ୍ବର ଲଗାଇକି ଏଭଳି କାଣ୍ଡ କରିଥାଇ ପାରନ୍ତି ବୋଲି ଆଶା କରାଯାଇପାରେ। ମୋ ସହିତ ଘଟଣାସ୍ଥଳରେ ଅଛନ୍ତି ଗ୍ରାମର ବାସିନ୍ଦା। ଆସନ୍ତୁ ଆମେ ଆଲୋଚନା କରିବା ଯେ ବାସ୍ତବିକ ଯେ ଘଟଣାସ୍ଥଳ କାହିଁକି ଥିଲା, ଏଭଳି ଏକ ଶାନ୍ତିପୂର୍ଣ୍ଣ ଗ୍ରାମରେ କାହିଁକି ହତ୍ୟାର ଦୃଶ୍ୟ ବା ହତ୍ୟାର ଚିତ୍ର ଆସିଲା।
ଗୁଳି ଆବାଜ ଶୁଣିକିରି ମୁଁ ଡିଆ ମାରି ଆଇଲି। ମୁଁ ଆଇଲା ବେଳକୁ ଡିଆ ମାରି ଲୋକ ସବୁ କିଏ କୁଆଡ଼େ ହୋ ହା ହଉଛନ୍ତି। ତାକୁ ସେ ଲୋକ ଏଇ ରକମ ଏମିତି ରହିଛି। ଏଇ ରକମ ରହିଛି। ସେ ଖୁଡ଼ି ତାକୁ ଧରିଛି, ମାଡ଼ି ବସିକିରି। ମୁଁ ଯାଇକି ତାକୁ ଧରିଲି। ଧରିଲା ଭିତରେ ଦେଖା ତା ଦାନ୍ତରେ ହାତ ମାରିଲା ବେଳକୁ ଦାନ୍ତ ମାନେ ଜାବ ପଡ଼ିଯାଇଛି। ଜାବ ପଡ଼ିଯାଇଛି।
ଯେଉଁମାନେ ଗୁଳି ମାରିଲେ, ଆପଣ ସେମାନଙ୍କୁ ଜାଣନ୍ତି? ଆଗରୁ କେବେ ଦେଖିଥିଲେ?
ନା, ତାଙ୍କୁ ଆମେ ଜମା ଦେଖିନୁ।
ମାନେ କେତେ ଜଣ ଥିଲେ?
ସେଠି ପ୍ରାୟ ବହୁତ ଆମ ଗାଁ ଲୋକ ସବୁ ଥିଲେ।
ନାଇଁ, ଗୁଳି କରିଲେ ଯେଉଁମାନେ, ସେମାନେ କେତେ ଜଣ ଥିଲେ ଯେଉଁମାନେ ମାରିଲେ?
ଦି ଜଣ ଥିଲେ।
ଦି ଜଣ ଥିଲେ?
ହଁ, ଦି ଜଣ ଥିଲେ।
ଆପଣ ନିଜେ ଧରିଲେ? ପାଖାପାଖି କେତେ ସମୟ ଭଳିଆ ଆପଣଙ୍କର ତାଙ୍କର?
ମୁଁ ସେ ଗୁଳି ଆବାଜ ହବା 10 ମିନିଟ୍ ଖଣ୍ଡେ ପରେ ଆସିଲି। ମୁଁ ଥିଲି ବାରିପଟରେ ଯାଇକିରି। ସେ ଗୁଳି ଆବାଜ ଶୁଣିକିରି ମୁଁ ଆସିଲି।
ମୁଁ ଘରେ ଖାଉଥିଲି, ମୋ ଝିଅ ମୋତେ ଖାଇବାକୁ ଦେଇକିରି ଆସିଲା। ଆସିକିରି ଦାଣ୍ଡକୁ ଆସିଲା, ସେଠୁ ସିଏ ମୋତେ ଡାକିବ କ'ଣ କିଛି ଆଉ ତା ପାଟି ପଡ଼ିଗଲା, କହିଲା କ'ଣ ହଠାତ୍
ଯେଉଁ ଲୋକଙ୍କର ଗୁଳିମାଡ଼ ହେଇଛି ତାଙ୍କ ଠାଇଁ ବର୍ତ୍ତମାନ ସୁଦ୍ଧା ଯେଉଁ ମୃତାହତ ହେଇଛନ୍ତି, ତାଙ୍କର କୌଣସି ଲୋକ ସହିତ ଆଗରୁ ପାଟିତୁଣ୍ଡ, ବଚସା, ଝଗଡ଼ା
କିଛି ତାଙ୍କର ଜମା କିଛି ନାହିଁ। ସିଏ କାହାରି ସହିତ ତାଙ୍କର କିଛି ନାହିଁ। ସେ ଲୋକଙ୍କର କିଛି ଗାଁ ସହିତ କି କହୁଛ କିଛି ତାଙ୍କର ଇଏ ନାହିଁ।
ଗାଁରେ ଆଜି ଯେଉଁ ଅଭାବନୀୟ ଘଟଣା ଘଟିଲା, ତାର ବର୍ଣ୍ଣନା ମଧ୍ୟ କରିହେବନି। ସେ ମୋର ସାଙ୍ଗ ବନ୍ଧୁ ମଣିଆ ବୋଲି ଡାକେ। ମୁଁ ଯାଜପୁର ପ୍ରୋଗ୍ରାମ ଥିଲି। ପ୍ରୋଗ୍ରାମରେ ଖବର ପାଇଲି ଯେ ଆମ ଗାଁରେ ଏମିତି ଘଟଣା ଘଟିଗଲା। ଅତି ଦୁଃଖର କଥା ଯେ ଆମ ଗାଁରେ ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିବ ବୋଲି ମୁଁ କେବେ ଆଶା କରିନଥିଲି। ଏଭଳି ଦୁର୍ବୃତ୍ତ ଆସି ଗାଁ ଭିତରେ ଗୁଳି ମାଡ଼ି କରି ଚାଲିଗଲେ, ଆଠୁ ଦୁଃଖ ଘଟଣା କିଛି ନାହିଁ। ଏବଂ ଆଶା କରିବି ତାଙ୍କ ପୁଅ ଯେଉଁ ଦୁର୍ଘଟଣା ଘଟିଛି, ସେ ଆରୋଗ୍ୟ ଲାଭ କରନ୍ତୁ। ମଣିଆ ତ ଚାଲିଗଲା ଆମକୁ ଛାଡ଼ିକିରି, ଆମ ଗାଁର ସବୁଠାରୁ ଭଲ ପିଲା, ଆମର ସହଯୋଗ ବହୁତ ରହେ। ତେଣୁ ଏ ଦୁଃଖ ପରିସ୍ଥିତିରେ ମୁଁ ଆଶା କରିବି ତାଙ୍କ ପରିବାରକୁ ଜଗନ୍ନାଥ ସହାୟ ହୁଅନ୍ତୁ। ଆଖିରେ ଲୁହ ଆସିଲେ ମଧ୍ୟ ଆମେ ସମସ୍ତ ଗାଁବାସୀ ସହଯୋଗ କରିବୁ, ତାଙ୍କ ପରିବାରକୁ ସମବେଦନା ଜଣେଇବୁ ନିଶ୍ଚିତ ଭାବରେ। ଆମ ଗାଁର ପରିବେଶ ଯାହା ଶାନ୍ତିପୂର୍ଣ୍ଣ ଗାଁ ଆମ ଗାଁ, କେବେ ମଧ୍ୟ ଏମିତି ଘଟିନି ଆମ ଗାଁରେ। ଦୁଃଖଦ ଘଟଣା ଅଛି, ମର୍ମାହତ ହୃଦୟ ବିଦାରକ ଘଟଣା। ଏ ଘଟଣା ଆଉ କେମିତି ଗାଁରେ ନ ଘଟୁ ଏ ଜୀବନରେ, ଆଉ ଆମେ ନ ଦେଖୁ ଏପରି ଘଟଣା। ମୁଁ ଯାଜପୁର ପ୍ରୋଗ୍ରାମ ଥିଲି। ପ୍ରୋଗ୍ରାମରେ ସମସ୍ତ ପିଲାଙ୍କୁ ଛାଡ଼ି ମୋର ସାନ ଭାଇ ଅଜୟ ଦେଖା ହେଲା, ମୋତେ ବାଟରୁ ଉଠେଇ ଆଣିଲା। କହିଲା, ଭାଇ ଆପଣ ଆସନ୍ତୁ, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି, ଆପଣ କୌଣସି ହାତ ଲାଲତରେ ଯାଇପାରିବେନି। ମୁଁ ଧନ୍ୟବାଦ ଦେବି ଅଜୟକୁ, ତାଙ୍କ ଚ୍ୟାନେଲକୁ, ଆମ ଗାଁକୁ ଆସିଛନ୍ତି। ଆମ ଗାଁରେ ଯେଉଁ ଘଟଣା ଘଟିଲା, ହୁଏତ ଆଉ କୌଣସି ଗାଁ ନ ଘଟୁ ଏବଂ ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଏ ଅଭାବନୀୟ ଘଟଣା, ଏତିକି କହିବି ମୁଁ ଆଉ।
ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଦେଖିକି ଅନୁଭବ କରିପାରୁଥିବେ କିଭଳି ଭାବେ ଘଟଣା ପରେ ଗାଁଟି ସ୍ତବ୍ଧ ହୋଇଯାଇଛି ଏବଂ ଗାଁର ଯେଉଁ ରହିଛି ମୁଖ୍ୟ ରାସ୍ତା, ତାକୁ ମଧ୍ୟ ଗ୍ରାମବାସୀମାନେ ରାସ୍ତା ରୋକ କରିବା ସହିତ ନିଆଁ ଜଳାଇଥିଲେ, ଅବରୋଧ କରିଥିଲେ। ତେବେ ଆମେ ଆଶା କରିବୁ ଯେ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟର ଖୁଲାସା କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।